ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ତ ହୋପଫୁଲି ସମସ୍ତେ ବହୁତ ହି ଭଲରେ ଥିବେ। ଭଲ ଅଛନ୍ ତ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମୁଇଁ ବି ଭଲ ଅଛେ। ଆଉ ଦେଖୁନ୍, ଏ ଛୁଆକେ ଦେଖୁନ୍। Wow clip. ଆମେ ଆକ୍ଚୁଆଲି ଯାଉଛନ୍ ଏଟା ବାହାରକେ। ତ କାହିଁ ଯାଉଛନ୍, ଭିଡ଼ିଓକୁ କଣ୍ଟିନ୍ୟୁ କରୁ ଜାଣିପାରିବେ।
ଇଟା ନା ହେଉଛେ ଆମର୍ ପଡ଼ାର ଡ୍ରେନ୍ କାମ। ତ ହେତେ ଦିନ ଚୁପ୍ ପଡ଼ିଥିଲା ପରେ ଏଇଟା ଫେର୍ ଡ୍ରେନ୍ର କାମ ଆରମ୍ଭ ହେଇଗଲାନ। ତ ଟିକେ ଖୁସି ଲାଗୁଛେ, ଯାହା ହଉ ବା ଜଲ୍ଦି ହେବା ବୋଲିକିରି। ଆଉ ଇଟା ଦେଖୁନ୍, ମୁଇଁ ଆସି ସାରିଲା ପରେ ସକାଳ ବ୍ରେକଫାଷ୍ଟ କଲି, ରାଶି ଲଡ଼ୁ ଆଉ ସେଓ ଆଉ ବିସ୍କିଟ୍, ବାସ୍ ଏତ୍କି। ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଇଚ୍ଛା ଲାଗଲା।
ହେନେ ଯଦି ଗଛ ଥିଲା ଛାଡ଼ା ହଉଥିଲି ବୋଲୁଥିଲି।
ଇଟା ଆମେ ପଳେଇ ଆସିଲୁନ ଦୁଇ ମା ଝିଅ ଛାତ ଉପରକେ। ବଡ଼ି ଯେନ୍ ନାଇଁ ଶୁଖା ହେଇଥିଲା, ଉଲ୍ଟା ହେଇଥିଲା କେ, ସେଟାକେ ଛଡ଼ାବାର୍ ଲାଗି, ମାନେ କପଡ଼ାରୁ ଛଡ଼େଇବାର୍ ଲାଗି ପଳେଇ ଆଇଲୁନ। ଏଇଟା 10:30 କି 11 ଏମିତି।
ଇଏ ପୁରା ସିଢ଼ି କେତେ ଅଡ୍ ଲାଗୁଛି ନାଇଁ କି? ଟେକି ଦେଇଛି ନାଇଁ କି? ଭଲ ଅଛି ଏଇଟା ମାନେ।
ଆଜିର ଲଞ୍ଚ ଥିଲା ଏଇଟା, ମାନେ ଭାତ, ଡାଲମା, ଶିମ୍ବ ତରକାରୀ ଆଉ ଗୋଟେ ଦହି, ସାଲାଡ଼, ପାପଡ଼, ପିଆଜ, ବାସ୍ ଏତ୍କି। ନାଇଁ କହୁନ, ମୋର୍ ଝିଅ ନା ଚୁନା ପକେଇଥିଲା, ତ ଏବେକା ସେଟା ମୁଇଁ ପୋଛବାର୍ ଲାଗି ଯାଉଛେ। ତ ସେ ପକେଇଥିଲା ଟିକେ ଚୁନା, ତ ମୋତେ ଏଇଟା ରନ୍ଧା ଘରକେ ପୁରା ପୁରି ସଫା ସେ ପୋଛବାକେ ପଡ଼ଲା। ଏକ୍ଚୁଆଲି ଟିକେ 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 ତ ପୁଛବେ, ତ କାଇଁ ସବୁଆଡ଼େ ନାଇଁ ପୁଛିଦେବେ ବୋଲିକିରି ମୁଇଁ ସବୁଆଡ଼େ ଏକା ପୁଛିଦେଲି, ସବୁ ଅଲଗା ଅଲଗା କରି ଯେମିତି ଯାହା ହେବା। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ସେ ପୁଛିଲି, ନାଇଁ ହେଲେ ନାଇଁ ଭଲ ଲାଗେ ମୋତେ। ଆଉ ତାର୍ ପରେ ଇନ କିଚେନ୍ ଟିକେ ମଳିଆ ହେଇକିରି ପଡ଼ିଥିଲା, ତ ସବୁକେ ଟିକେ ସଙ୍ଗଳି ବେଟି ନେଉଥିଲି। ସଙ୍ଗଳି ବାଟି ନେଲି, ତାପରେ ଟିକେ ଧୁଆ ଧୁଇ ବି କଲି ବୋଲୁନ୍ ତ, ଯେନ୍ ଉପର କିଚେନ୍ର ସେଲ୍ଫକେ ଟିକେ ଧୁଆ ଧୁଇ କରି ନେଉଛେ। ତାର୍ ପରେ ଏଇଟା ମୁଇଁ କରବାର୍ ଲାଗି ପଳେଇ ଆସିଲି ଏବେକା। କାଣା ଏଇଟା ଅରୁଆ ଚାଉଳ ଧୋଇକିରି ରଖିନେମି ମିଠା ଭାତ କରବାର୍ ଲାଗି। ଏଇଟା ତାରପରେ ବାଦାମ ଅଲରେଡ଼ି ସରିଯାଇଥିଲା, ତ ବଡ଼ ଡବାରୁ ବାହାର କରିକିରି ନା ଏଇଟା ଛୋଟ ଡବାରେ ଅନଲୋଡ଼ କଲି, ଆଉ ସେଥିରୁ ଯେତିକି ଦରକାର ହେବା ଆମର୍ ମିଠା ଭାତରେ ସେଥିଲାଗି ନେଇଗଲି। ଆଉ ଦେଖୁନ୍, ଏଥିରେ ଆକ୍ଚୁଆଲି ମୁଇଁ ମିଠା ଭାତ କରବାର୍ ଲାଗି ଯାଉଛେ, ତ ସେଥିଲାଗି କାଣା କାଣା ଦରକାର ଦେଖୁନ୍। ଅରୁଆ ଚାଉଳ, ଆଉ ଦେଖୁନ୍, ଅରୁଆ ଚାଉଳ ମୁଇଁ ଧୋଇକି ରଖିଥିଲି, କେମିତି ଗୋଟା ଗୋଟା ହେଇଯାଇଛେ। ଆଉ ଦେଖୁନ୍, ନଡ଼ିଆ ଆଉ ଗୋଲମରିଚ, ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ, ଡାଲଚିନି ଆଉ କାଜୁ କିସମିସ୍, ଆଉ ଏଇଟା ତେଜପତ୍ର ଆଉ ବାଦାମ ତ ଦେଖାଲି। ଏଇଟା ହେଉଛି ଜାବିତ୍ରୀ, ଜାବିତ୍ରୀ ଷ୍ଟାର ହେନ୍ତି କାଣା ଗୋଟେ। ଆଉ ଏଇନା ଦେଖୁନ୍, ବହୁତ ସାରା ତେଲ ନେଇଗଲିନ, ବହୁତ ତେଲ ଲାଗିଥିଲା ଆକ୍ଚୁଆଲି। ତେଲ ନେଇଗଲି। ତାରପରେ ଇନ ଦେଇଦେମା ଆମେ ଜିରା ଫୁଟନ୍, ଜିରା ଟିକେ ବେଶୀ ଦେବେ। ଜିରା ଦେଇନେଲି। ଆଉ ତାପରେ ସବୁକେ ମାନେ ଗୁଟ ଗୁଟ କରି ସବୁ ପକାବେ ତେଲରେ, ନାଇଁ ହେଲେ ତାର ଫ୍ଲେଭର୍ ନେଇ ଆସେ। ଏକାଥରକେ ଯଦି ପକେଇଦେମା ନା, ଫ୍ଲେଭର୍ ନେଇ ଆସେ। ଏମିତି ଗୁଟ ଗୁଟ କରି ଏକା ପକାବେ ସବୁକେ। ପକେଇ ସାରିଲା ପରେ ଟିକେ ଭାଜିଦେମା। ଏନେ ବାଦାମକେ ବି ମୁଇଁ ଧୋଇକିରି ନେଇନେଲି। ତ ଭାଜି ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଦେଇକିରି ଭାଜମା, ତାରପରେ ଚାଉଳକେ ଦେମା। ଆଉ ଏନେ ଦେଖୁନ୍, ଛୁଆ ଶୋଇ ପଡ଼ଲା, ଉଠଲା ତ ତାକୁ ମୁଇଁ ଉପାୟ କଲି ଆଉ ଶୋଇଲି ଫେରି। ଆଉ ଏଇଟା ଶୋଇକିରି ତାକୁ ଭାଜୁଛେ। ତାପରେ ତାକୁ ଶୋଇକିରି ନା ସୋଫାରେ ଆସିଲି। ଆଉ ଏଇଟା ଆକ୍ଚୁଆଲି ମୋତେ ଡେକ୍ଚି ଟିକେ ଛୋଟ ଲାଗଲା, ନାଇଁ ହୋଇପାରେ ବୋଲିକିରି ମୁଇଁ ସେ ଆର ବଡ଼ ଡେକ୍ଚିରେ କଲି। ତ ଚାଉଳ ଯେତିକି ଦେଇଥିଲି ତାର ଡବଲ୍ ପାଣି ନେଇଗଲି। ଲୁଣ ଚିନି ସବୁଥିରେ ଦେଇ ସାରିଲା ପରେ ଏଇଟା ଦେଖୁନ୍, ଲୁଣ ଚିନି ନେଇ ଦେବାର୍, ଖାଲି ଚାଉଳ ଅନଲୋଡ଼ କଲି। ଦେଖୁନ୍, ଏଟା ଲୁଣ ଦେଲି ଆଉ ଚିନି ବି ଡବାରୁ ସରିଯାଇଥିଲା ନ, ତ ଚିନି ବି ଭରିଲି। ଚିନିକେ ବି ଯେତିକି ଦରକାର ଦେଇନେଲି। ତାରପରେ ତାକେ କଭର୍ କରିକିରି ଛାଡ଼ିଦେମା।
ସରିଲା।
ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିବେ କେତେବେଳେ ହେବା କାଣା, କେନ୍ ଚାଉଳ କେତେ ଘଣ୍ଟା ଲାଗ୍ସି, କେତେ ମିନିଟ୍ ଲାଗ୍ସି। ଘଣ୍ଟା ତ ନାଇଁ ଲାଗେ, କେତେ ମିନିଟ୍ ଲାଗ୍ସି ସେ ହିସାବରେ କର୍ମା।
ଫୁଟବା ଇଏ।
ଦେଖୁନ୍, ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍।
ସିଝିଲା ନାଇଁ, ଠିକ୍ ସିଝିଛି।
ଦେଖୁନ୍, ମୋ ଝିଅ ଶୋଇଛେ। ଆଉ ଏଇଟା ମୁଇଁ ମୋର୍ ମା'କେ ଆକ୍ଚୁଆଲି ଦେଲି।
ଟିକେ ଦେଖ କେନ୍ତା ହେଇଛେ ବୋଲିକିରି। ସେ ଦେଖଲା, ବାକି
ସୁନୁ ଖାଇସି ଇଏ।
ସେପଟେ ମୋର୍ ଝିଅ ତ ଶୋଇଥିଲା। ମୁଇଁ ଟିକେ ଟେଷ୍ଟ କରସି ବୋଇଲି ଆଉ ଟେଷ୍ଟ କଲି ଏଇଟା। ଆଉ ହେଥିରେ ଭିତରେ ମୋର୍ ଝିଅକେ ଦେଖୁନ୍।
କହ ଟିକେ, କହ ଟିକେ, କହ ଟିକେ। କହ।
ଦେଖେଇଦେ, ହେ ଦି ଫାଳିଆଟା ବି ଦେଖେଇଦେ।
କହ, ହାଇ ଫ୍ରେଣ୍ଡ ଟିକେ କହ।
ତାରପରେ ନା ଏଇଟା ମୋର୍ ଝିଅକେ ମୁଇଁ ଖୁଆବାର୍ ଲାଗି ପଳେଇ ଆସିଲି। ଦେଖୁନ୍ ତାକେ, ସେ ନା ହେ ଡ୍ରେସ୍ ଖୋଲିକିରି ଏଇଟା ଅଲଗା ଡ୍ରେସ୍ ଗୋଟେ ପିନ୍ଧି ସାରିଲାନ। ତାର୍ ବାପା ବି ଡ୍ୟୁଟିରୁ ଆସି ଥିଲେ ନ ଏଇଟା। ତ ତାକେ ମୁଇଁ ଏଇଟା ମାନେ ତାକୁ ବି ଡିନର୍ ଆକ୍ଚୁଆଲି ଏଇଟା ଏକା ମୁଇଁ କରାଲି। ଆଉ ଶୋଇବାର ଆଗରୁ ତ ଯେମିତି ଯାହା ମାନେ ଗୁରସ୍ ଆଉ ହର୍ଲିକ୍ସ ପିଇକିରି ଏକା ଶୁଆବି। ଏଇନା ଦେଖୁନ୍, ମୁଇଁ ତା ଥରେ ଆକ୍ଚୁଆଲି ନା ଟିକେ ବାଛି ବାଛି ଖାଇ ନଥିଲି।
ହେ ଭାଇ, ହେ କୁନି ଧରଲା ମାତ୍ରକେ ହାଣି ହେବାକୁ ଏକା ପଡୁଛି। ମୁଇଁ ହେତିଲା କାହିଁ ଲାଗି ନାଇଁ କରେ। ମତେ ସକାଳୁ ବାଟବାର ଅଛି। ଏଥିରେ ହାତ କୁରି ହେଇସି ତ ଏଥିରେ
ଟିକେ ହେଲେ ପାର ଖାଲି ପୁରା ଗୋଟେ କଲେ ବୁହି ନେବା ସେଟା।
ଟିକେ ବାଜିଲେ ପୁରା ଛାଲ କରି ଯାଇସି ପୁରା।
ସିଆଡ଼େ ନା ଦେଖିଲେ ସେମାନେ କରୁଛନ୍। କାଲ୍କି ବି ଆକ୍ଚୁଆଲି ବଡ଼ି ବାର ପକେଇବାର ଅଛି, କାଲ୍କି ଫେର୍ ବଡ଼ି ପକାଯିବା। ତ ସେଥିର୍ଲାଗି ସେଟା କୋରାକୋରି କାଣା କାଣା କରୁଛନ୍। ଆଉ ମୁଇଁ ନାଇଁ ସେୟାର କରବାର୍, ସେଦିନ ତ ସେୟାର କରିଥିଲି, କେତେ ସବୁଦିନ ସେୟାର କରବେ, ସେଥିଲାଗି ସେୟାର ନାଇଁ କରବା। ଆଉ ଏଇଟା ଏଇ ଘରକେ ପଳେଇ ଆସିଛେ ପିଠା ଭାତ ଖାଇବାର୍ ଲାଗି। ଆକ୍ଚୁଆଲି ନା ଆଜି ରାତିର ଡିନର୍ ଏଇଟା ସନ୍ଧ୍ୟାରେ କଲି। ସନ୍ଧ୍ୟାରେ କଲି ବେଲେ ତ ବାସ୍ ଖାଲି ରାତିରେ ରୁଟି, ସରି, କ୍ଷୀର ଆଉ ହର୍ଲିକ୍ସ ପିଇକିରି ଶୁଆମି। ଆଉ ଏଇଟା ଆମେ ସମସ୍ତେ ମାନେ ଖଟା ବି କରାହେଇଛେ, ବାକି ମୁଁ ଖଟା ନାଇଁ ଆଣବାର୍। ପିଠା ଭାତ ଆଉ ଖଟା କମ୍ବିନେସନ୍ ତ ବଢ଼ିଆ ଲାଗ୍ସି, ତ ଖାଇବେ ସମସ୍ତେ। ଆଉ ସେପଟେ ନା ରାତି ଆଜି 9, 9:30 ଏମିତି ବାଜିଲାନ। ବାକି ଆଜି ଲେଟ୍ରେ ଟିକେ ମିଷ୍ଟର ଡ୍ୟୁଟିରୁ ଆସିଲେ, ତ ସେଥିର୍ଲାଗି ଏବେକା କୁରାକୁରି ଆରମ୍ଭ ହେଇଛେ, ଅଧା ନାଇଁ ହେବାର୍ ତାଲି। ଆଉ ଏମିତି ଚାଲୁ, ଏମିତି ହିଁ ଦିନ ଯାଉଛେ ଏବେ। ସେପଟେ ଯେ ମୋ ମା ହେରିକା ଭାଗବେ କାଲିକି ପରଦିନ, କାଲିକି ରାତି ବୋଲୁନ୍ ତ ଭାଗବେ। ଫେର୍ କେତେ ଦିନ ଯିବା, ଫେର୍ କେବେ ହେବେ ଯେ କିଏ ଜାଣେ। ତାରପରେ ମୋର୍ ଝିଅ ସେପଟେ ଖାଲି ପିଙ୍କି ମା, ପିଙ୍କି ମମି, ପିଙ୍କି ଆଣ୍ଟି ହେଉଛେ ଖାଲି। ଆଉ ଖାଲି ଉତ୍ପାତ ତ ତାର ହିସାବରେ ଖାଲି ଉତ୍ପାତ। ଫୋନ୍ ଦିଅ, ନହେଲେ ଆଉ କାଣା କରବା, ନହେଲେ ଜେଲି ଚକୋଲେଟ୍ ଦିଅ ହେଉଛେ ନ ତାର ଉପରେ। ପୁରା କରୁଛନ୍ କି ନାଇଁ ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ମୋତେ ସେୟାର କରୁନ୍, ମୋତେ ବି ଟିକେ ଜାଣିକିରି ଖୁସି ଲାଗ୍ବା। ଭଜା ବଡ଼ି ବୋଇଲେ ବହୁତ କମ୍ ଜଣ ଜାଣିଥିବେ, ଯେମାନେ ଏ ସାଇଡ଼୍ରେ କିଏ ତାଙ୍କର ଯଦି ଲୋକବାକ ଅଛି, ଯଦି କେବେ ଖାଇଥିବେ ଜାଣିଥିବେ, ଯଦି ନେଇଥିବେ ଲୋକବାକ ନା କେହି ନାଇଁ ଜାଣିଥିବେ। ମୋର୍ କଥା ମୁଇଁ କହୁଛି, ମୋର୍ ଏକ୍ସପ୍ରେସନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ମୁଇଁ ନାଇଁ ଜାଣିଥାଇ ବଡ଼ି ବୋଇଲେ ମୁଇଁ କଖାରୁ ବଡ଼ି ଏକା ଜାଣିଥିଲି। ତ ଏ ସାଇଡ଼୍ରେ ନା, ଏ ସାଇଡ଼୍ରେ କାଣା ସୋନପୁର ସାଇଡ଼୍ରେ ବି କରାହେସି ଫୁଲବଡ଼ି, ମାନେ ଖାଲି ବିରିର ବଡ଼ିକେ ଫୁଲବଡ଼ି କୁହାଯାଏସି, ସେଟା ଶାଗରେ ଦିଆହେସି। ଆଉ ଭଜା ବଡ଼ି ଯେନ୍ଥିରେ ସବୁ ପ୍ରକାର ମସଲା ମିଶିଥିସି, ରାଶିନୁ, ଜିରାନୁ, ଅଦା, ନୁନ୍, ଧନିଆ ପତର ସବୁ ଦେଇକିରି ବିରିକେ ବଟା ହେଇକିରି ସେଟା କରାହେସି, ସେଟା ଭଜା ବଡ଼ି। ତ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ମୁଇଁ ସେୟାର ନିଶ୍ଚିତ ଭାବରେ କରିବି। ଆଉ ବଡ଼ିର ଭିଡ଼ିଓ ବୋଲିକିନା ଆପଣ ସ୍କିପ୍ ନାଇଁ କରିବେ, ଦେଖବାର୍ ଲାଗି ଟ୍ରାଏ କରିବେ। ଡିଫରେଣ୍ଟ ଷ୍ଟାଇଲ୍ର ବଡ଼ି ଥିବା ସେଥିରେ। ତ ଭଜା ବଡ଼ି ଯେନ୍ଟା ସେଟା ଛାଣିକିରି ଖାଇଲେ ବହୁତ ହି ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମାନେ ପଖାଳ ଭାତରେ ସେଟା ଭଜା ବଡ଼ି କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଫୁଲବଡ଼ି ମାନେ ଶାଗ ଡାଲରେ ଦେବା ଲାଗି ଫୁଲବଡ଼ି କରାହେସି। ଆମର୍ ସାଇଡ଼୍ରେ କାଣା କଖାରୁ ବଡ଼ି ଦିଆହେସି ଫୁଲ ଶାଗରେ ବି, କିନ୍ତୁ ଇ ସାଇଡ଼୍ରେ ଦିଆ ନାଇଁ ହୁଏ। ଇ ସାଇଡ଼୍ରେ ଫୁଲବଡ଼ି ଯେନ୍ଟାକି ଖାଲି ବିରିର ବଡ଼ି, ସେଟା ଶାଗ ଡାଲରେ ଦିଆଯାଏସି, ସେଟା ବି ଖୁବ୍ ଭଲ ଲାଗ୍ସି। କୁଡ଼ୁମ୍ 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 କର୍ସି, ବଢ଼ିଆ ଲାଗ୍ସି ପୁରା, ଏଡ଼େ ଛୋଟ ଛୋଟଟା ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ମୁଇଁ ନେକ୍ସଟ ଭ୍ଲଗିଂ ଯେନ୍ ସେୟାର କରିବି ନେଇକି ଆପଣମାନଙ୍କ ସାଙ୍ଗରେ, ସେଟାକେ କଣ୍ଟିନ୍ୟୁ କରିବେ, ଦେଖିବେ। ଆଉ ଡିଫରେଣ୍ଟ ଷ୍ଟାଇଲ୍ର ବଡ଼ି ଥିବା, ଆପଣମାନେ ବି ଟ୍ରାଏ କରିବେ ଥରେ।
ଆଉ ମୋ ସାଙ୍ଗରେ ଆପଣଙ୍କର ମତାମତ ସେୟାର କରିବେ, ଦେଖିବେ ବହୁତ ହି ଭଲ ଲାଗ୍ବା। ତ ଠିକ୍ ଅଛି, ଚାଲୁନ୍ ଦେଖମା ମୋର୍ ବଡ଼ି କେତେ ପରଫେକ୍ଟ ହେଇଛେ। ଦେଖୁନ୍ ମୋର୍ ବଡ଼ି କେତେ ପରଫେକ୍ଟ ହେଲା। ଆକ୍ଚୁଆଲି ମୋତେ ତ ଭଲ ଲାଗଲା, ପୁରା ଉଶାସ ହେଇଛେ, ଭଲ ଏକା ହେଲା, କିଛି ବି ଏମିତି ନାହିଁ, ବଢ଼ିଆ ହେଇଛେ। ଦେଖୁନ୍ କେତେ ଉଶାସ ହେଇଯାଇଛେ, ବଢ଼ିଆ ହେଇଛେ।
गिर तो क्या, गिर तो क्या।
ଆଜି ମୁଇଁ ଏଇଟା ଦେଇକିନା ଆସିବି, ଟିକେ ଦେ ନା, ମୁଁ ଦେଇକିନା ଆସିବି।
ଏ ମମି, ମୋତେ ପଇସାଟା ଦିଅ।
हाँ।
ହଁ, ଦେ, ଉଠିବି ଦେ।
ମମି, ମୋତେ ପଇସାଟା ଦିଅ,
କାଲୁ ଦବୁ ହେତା।
ମୋତେ ପଇସାଟା ଦିଅ।
ଭୂତ ହେଇଥିଲେ।
ତୋ ବାପା ଭୂତ। ଏ ଶୁନୁ, ପଇସାଟା ଦେ ମୋତେ ପ୍ରିନ୍ସ। ତ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଇଗଲାନ 10 ପାଖାପାଖି, 10, 10:30 ଏମିତି କେତେ ଗୋଟେ। ଆଉ ମୁଇଁ ଏଇଟା ପଳେଇ ଆସିଲିନ ବେଡ଼ରୁମ୍କେ। ଆକ୍ଚୁଆଲି ନା ଦେଖୁନ୍ ବେଡ଼୍ର ହାଲତ ପୁରା 12 ବାଜିକରି ଅଛି। ଏଟାକେ ସଫା ସୁତର କରବାକେ ପଡ଼ବା, ବେଡ଼୍ ପାରବାକେ ପଡ଼ବା। ସେପଟେ ମୋର୍ ଝିଅ ଖାଇ ଖୁଆକରି ନା ଖେଳୁଛେ, ଆଉ କଖାରୁ କରିବା ଆଉ ଟିକେ ବାକି ଅଛେ, ସେଟା ସରିଲା ପରେ ତାପରେ ଯାହା ହେବା। ତ ଇନକେ ମୁଇଁ ପଳେଇ ଆଇଲିନ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ଆଉ ଏଡ଼ିଟିଂ କଲେ ନାଇଁ କଲେ ତ ନାଇଁ ହୁଏ। ଆଉ ଯଦି ଫେର୍ ମୋର୍ ଝିଅ ଏବେକା ଖେଳୁଛେ, ମାନେ ସେ ଶୋଇ ପଡ଼ିଥିଲା ସନ୍ଧ୍ୟା ତକେ, ଏବେକା ଖେଳୁଛେ, ଯଦି ନାଇଁ କଲି ବୋଇଲେ ରାତିରେ ଆଉ କେତେ ବଜେ ତକ୍ କରବେ? ସେ ଯଦି ଶୋଇବା 11 ବଜେ ବୋଇଲେ ଆପଣ ଭିଡ଼ିଓ ଏଡ଼ିଟିଂ କେତେବେଳେ କରିବେ? ତ ସେଥିର୍ଲାଗି ମୁଇଁ ପଳେଇ ଆଇଲି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ତ ଠିକ୍ ଅଛି, ଆଜି ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକରି କହିବେ। ଆଉ ଯଦି ଭଲ ଲାଗଲା ବୋଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ ସବସ୍କ୍ରାଇବ୍ ଗୋଟେ କରୁନ୍। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।